ମୋ ରିଟାୟାରମେଣ୍ଟ ପଛରେ ଅଛି ବୁମରାଙ୍କ ହାତ। ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ କଥା କହିଲେ ଅଷ୍ଟ୍ରେଲିଆର ଏକ୍ସ କ୍ୟାପ୍ଟେନ୍। ଥଟ୍ଟା ମଜାକରେ କହିଲେ ଏମିତି ସବୁ କଥା। ବୁମରା ପାକିସ୍ତାନ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ ଏବଂ ସେ ଯେପରି ମହମ୍ମଦ ରିଜୱାନଙ୍କୁ ଆଉଟ୍ କରିଥିଲେ, ଏହିପରି ରିଜୱାନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ବୁମରାଙ୍କୁ କିପରି ଏଡ଼ାଇ ହେବ ଆରୋନ ଫିଞ୍ଚ କହିଛନ୍ତି। ଓଡ଼ିଆଇ ବିଶ୍ୱକପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ରେ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରିଥିଲେ। ସେ ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇ ପାକିସ୍ତାନ ଦଳକୁ 191 ରନ୍ରେ ସୀମିତ ରଖିବାରେ ଏକ ବଡ଼ ଅବଦାନ ରଖିଥିଲେ। ଏହି ମ୍ୟାଚ୍ ପରେ ଯେତେବେଳେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚକୁ ବୁମରାଙ୍କ ଠାରୁ ରକ୍ଷା ପାଇବା ପାଇଁ ରାସ୍ତା କ'ଣ ବୋଲି ପଚରାଗଲା, ସେ ଥଟ୍ଟା କରି କହିଥିଲେ ଯେ ମୋ ପରି ଅବସର ନିଅନ୍ତୁ। ବୁମରା ବର୍ତ୍ତମାନର ଶ୍ରେଷ୍ଠ ବୋଲରମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ବିଭିନ୍ନ ପ୍ରକାର ବଲ୍ ଅଛି, ବୋଧହୁଏ ବର୍ତ୍ତମାନ ଦୁନିଆର ସର୍ବୋତ୍ତମ, ଏବଂ ସେ ନିଜ ଲାଇନ୍ ଏବଂ ଲେନ୍ଥ ସହିତ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବୁମରା ଅନେକ ରେକର୍ଡ ଭାଙ୍ଗିଛନ୍ତି ଏବଂ ପ୍ରତିପକ୍ଷଙ୍କ ମନରେ ଭୟ ସୃଷ୍ଟି କରିଛନ୍ତି। ବହୁ ପୂର୍ବତନ ତଥା ବର୍ତ୍ତମାନର ଖେଳାଳି ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଛନ୍ତି। ଏଥିସହିତ କିଛି ଲୋକ ତାଙ୍କର ଅସାଧାରଣ ବୋଲିଂ କାର୍ଯ୍ୟକୁ ସମାଲୋଚନା କରିବାକୁ ଚେଷ୍ଟା କରିଛନ୍ତି। ପଡ଼ିଆରେ ଥିବା ତାଙ୍କ ଖରାପ ଦିନରେ ମଧ୍ୟ ବୁମରା କୌଣସି ପ୍ରକାର ପ୍ରଭାବ ଛାଡ଼ିବାକୁ ପରିଚାଳନା କରନ୍ତି। ବୁମରା ଧୀରେ ଧୀରେ ନିଜକୁ ଜଣେ କିମ୍ବଦନ୍ତୀ ବୋଲର କରିପାରିଛନ୍ତି ଏବଂ ସର୍ବଦା ମହାନ ବୋଲରଙ୍କ ସହିତ ତୁଳନା କରାଯାଏ। ଅବଶ୍ୟ ଏପର୍ଯ୍ୟନ୍ତ ଅନ୍ୟ କୌଣସି କ୍ଲାସ୍ ବୋଲର ଏବଂ ଦକ୍ଷତା ଦୃଷ୍ଟିରୁ ତାଙ୍କୁ ଅତିକ୍ରମ କରିବାରେ ସଫଳ ହୋଇନାହାନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ ଫିଞ୍ଚ ବୁମରାଙ୍କ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପ୍ରଶଂସା କରିଥିଲେ। ଫିଞ୍ଚ କହିଥିଲେ ଯେ ବୁମରା କିପରି ବଲ୍କୁ କେବଳ ଡାହାଣ ହାତୀ ବ୍ୟାଟ୍ସମ୍ୟାନଙ୍କ ନିକଟକୁ ପହଞ୍ଚାଉଥିଲେ, କିନ୍ତୁ ସେ ଧୀରେ ଧୀରେ ବଲ୍କୁ ମଧ୍ୟ ନେଇଯିବା ଆରମ୍ଭ କରିଛନ୍ତି। ଫିଞ୍ଚ କହିଛନ୍ତି ଯେ ଯେତେବେଳେ ବୁମରା ପ୍ରଥମେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ସେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ପାଇଁ ବେଶୀ ଇନସୁଇଙ୍ଗର ପକାଉଥିଲେ, ଯାହାର ସିଧା ଲାଇନ୍ ଧରିବାରେ କ୍ଷମତା ଥିଲା, ଏବଂ ତାପରେ ଗୋଟିଏ ସିରିଜରେ ସେ ଆଉଟ୍ ସୁଇଙ୍ଗ ନନ୍ ଷ୍ଟପ୍ ବୋଲିଂ କରିବା ଆରମ୍ଭ କରିଥିଲେ। ପରେ ବେଳେବେଳେ ଇନସୁଇଙ୍ଗ ମଧ୍ୟ କଲେ। ତାଙ୍କର ବହୁତ ଭଲ ହାତରେ କଳା ଅଛି ଏବଂ ସେ କେବଳ ଇନସୁଇଙ୍ଗ ଆଉଟ୍ ସୁଇଙ୍ଗରେ ସାମାନ୍ୟ ପରିବର୍ତ୍ତନ କରନ୍ତି। ତେଣୁ ଯେଉଁ ବ୍ୟକ୍ତି ପାଖରେ ସବୁ ପ୍ରକାର ବଲ୍ ଅଛି, ତାକୁ ଟାକଲ କରିବା ବହୁତ କଷ୍ଟକର। ଶେଷରେ ଯେତେବେଳେ ଆରୋନ ଫିଞ୍ଚକୁ ବୁମରାଙ୍କ ପ୍ରତିରୋଧ କରିବା ପାଇଁ ସର୍ବୋତ୍ତମ ଉପାୟ କ'ଣ ବୋଲି ପଚରାଗଲା, ବିଶ୍ୱକପ୍ ବିଜେତା ଅଧିନାୟକ ହାସ୍ୟାସ୍ପଦ ଭାବରେ ଉତ୍ତର ଦେଇ କହିଛନ୍ତି, "ମୁଁ ଯେପରି ଅବସର ନେଇଛି, ଆପଣମାନେ ମଧ୍ୟ ଅବସର ନେଇ ନିଅନ୍ତୁ।" ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।